ପିଆଜ ଟିକେ ଭାଜି ଆସିଲା ପରେ ମସଲା ପକାଇଦେବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଅଦା ରସୁଣ ପେଷ୍ଟ ପକାଇଦେବି। ଏପଟେ ଡାଲି ବସିଛି, ମସଲା ହେଇଗଲାଣି। ଏବେ ହଳଦୀ ପକାଇଦେବା। ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଟମାଟୋ ପକାଇଦେଲି। ଟମାଟୋ ପରେ ଟିକେ ତାପରେ ଜିରା ଗୁଣ୍ଡ। ହୋଇ, ଆଜି ଲିଜା ଭାତ ରୋଷେଇ କରୁଛି। କାଲି ମୁଁ କରିଥିଲି, ଆଜି ଲିଜା କରୁଛି। ଭାତ ଆଣି ଜଗିକି ବସିଛି। ଆଉ ଗୋଟେ ପକେଇଦେ କାଠ। ହେଇନି, ଟାଣ ଅଛି, ଆଉ ଟିକେ ହବ। ଛୋଟ ଛୋଟ ସରୁ ସରୁ କାଠ ଦୁଇଟା ପକା। ହୁଁ। ରସୁଣ ଛଡ଼ଉଛି ଶେଉଳ ମାଛ ତରକାରୀ ହେବା ପାଇଁ ନା। ଇଏ ହେଲା ରୋହି ମାଛ ପାଇଁ ମସଲା ହେଉଛି।
କାଠ ପକେଇଲେ ସେ ଦୁବୁ ଦୁବୁ ହେଇ ଜାଳିବ, ହେଇଯିବ।
ହଁ, ଇଏ ରୋହି ମାଛ ପାଇଁ ମସଲା କଷା ହେଉଛି। ବୋଉ ରସୁଣ ବନଉଛି ନା କ'ଣ ଶେଉଳ ମାଛର ସୋରିଷ ମସଲା ଦେଇକି ହେବ। ଏବେ ଡାଲି ହେଇଗଲାଣି, ଡାଲି ହେଇଗଲାଣି। ମସଲାଟା ଭଲ ଭାବେ କଷିଦେବା।
ଭଜା ଭଜି କିଛି କରିବୁ?
ଏ କାହିଁ ଭେଣ୍ଡି ଆଳୁ ଭଜା ଅଛି।
ବାବା ଖାଇବେ?
ଭେଣ୍ଡି ଆଳୁ ଭଜା ଅଛି। ବିଲାତି ଦୁଇଟା ଭାଜିଦେବା। ବିଲାତି ତ ଏଇନା ବହୁତ ଅଛି, ଭାଜିଦେଲେ। ଆମର ଏ ବଏଲିଂ ଚାଉଳ ବୋଲି ଟିକେ
ବାପା ରାଣୀ ପକା, ବୋଉ ରାଣୀ ପକା, ସେ ଚୁଲି ମନକୁ ଜଳିବ ହେଲା। ତ ମୋ ବାପା ରାଣୀ ଜଳ, ଯଦି ଚୁଲି ନ ଜଳିବ ମୋ ବାପା ମରିଯିବ। ମୋ ବୋଉ ରାଣୀ ଜଳ, ଯଦି ଚୁଲି ନ ଜଳିବ ମୋ ବୋଉ ମରିଯିବ। ଏମିତି କହିକି ତୁ ଚୁଲି ଜଳ, ମନକୁ ଚୁଲି ଜଳିବ ହେଲା। ନାଇଁ ନାଇଁ, ମୁଁ ୟାକୁ ବନ୍ଦନା କହିଲି। ନାଇଁ ନାଇଁ, ମୁଁ କହିଲି ବାପା ରାଣୀ ପକା, ତମ ନିଜ ବାପା।
ବଏଲିଂ ଚାଉଳ ବୋଲି ଟିକେ ଅଧିକା ସିଝା ହେଉଛି ଭାତଟା, ନହେଲେ ଟାଣ ରହୁଛି। ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଦେଇକି ମାଛ ପକାଇଦେବା।
ଦିଟା ପୂଜା ଖାଲି ସାରିଦେଇ ପଳେଇବି।
ତରକାରୀ ଫୁଟିଗଲାଣି, ଏବେ ମାଛ ପକାଇଦେବା। ମାଛ ମୁଣ୍ଡ ପକାଇଦେବା। ଏତିକି ମାଛ ଥାଉ, ଏତିକି ମାଛ ରହିଲା। ଯଦି କିଏ ଭଜା ମାଛ ଖାଇବେ। ମୋବାଇଲ ବନ୍ଦ ହେଇଗଲା ସତ ନଲୋ। ଏଇ ପା, ଏଠି କ'ଣ କରୁଛୁ ବାବା? ଆଁ, କ'ଣ ଦେଖାଯାଉଛି? ପାପଡ଼। କ'ଣ ଦେଖୁଛୁ ବାବା? ଏଇଆକୁ ହଉ, ହଁ, ଦେଖୁଥା। ଏଠି ଖେଳନା ପକେଇ ଦେଇଛି, ସେଠି ବସି ମୋବାଇଲ ଦେଖୁଛି। ଆଜି କ'ଣ ହେଉଛି? ଇଟା ବୁହା ହେଉଛି ନା? ଆଜି ବାଲି ବୁହା ହେଉଛି ନା?
ସେଠି କ'ଣ ନିଆଁ ଜଳୁଛି?
ବାବୁଲା ଭାଇର ବାହାଘର ପାଇଁ ସେ ପଥର ଖଡ଼ିକି ରଖିଛି।
ବାବୁଲା ଭାଇର ଡିଜେ ବାଜିବ ଜୁନ ଜୁଲାଇ।
ଜୁନ ଜୁଲାଇ।
ଜୁଲାଇରେ ଡିଜେ ବାଜିବ।
ଜୁନରେ ବାହାଘର, ଜୁଲାଇରେ ରିସେପସନ୍ ତ?
ଜୁନ ମାସରେ ଧାନ କାମ ସରିଯିବ ଜୁନରେ, ହଁ।
ବାବୁଲାର ବାହାଘର ହେଉଛି ଜୁନ ମାସ, ରିସେପସନ୍ ହେଲା ଜୁଲାଇ ମାସ। ଆଉ ସିଧୁ ବାବାଙ୍କର ତାହେଲେ ଏ ବର୍ଷ ଭୋଜି ଖାଇଦେବା ବାବୁଲା ବାହାଘରରେ, ଆର ବର୍ଷ ଖାଇବା ହେଉଛି ସିଧୁ ବାହାଘରରେ।
ଯିବେ ଅଲ୍ ପରିବାର ଫ୍ୟାମିଲି।
ସେଟା କ'ଣ ନିଆଁ ଲଗେଇଦେଲ? ଏ ପତ୍ର ଗୁଡ଼ା ନା? କାଲି ଇଟା ବୋଉଥିଲେ, ଆଜି ବାଲି ବୋଉଛନ୍ତି।
କହିଦେବ ନା, ପତର ପଡ଼ିକି ଆମର ଅଳିଆ ଆବର୍ଜନା ହେଇଯାଇଥିଲା, ଆମେ କିଛି ରଖିବା ପାଇଁ ଜାଗା ନଥିଲା, ସେଥିପାଇଁ ଆମେ ପତରକୁ ନିଆଁ ଜଳେଇ ଦେଇଛୁ।
ଆଚ୍ଛା, କି କ'ଣ ତମେ କ'ଣ ପାଇଁ ଜଳେଇଛ ମୁଁ ଜାଣିଛି ନା, ତମେ କହିବା କଥା ନା ଆଉ।
ଆଚ୍ଛା।
ତମେ କ'ଣ ପାଇଁ ଜଳେଇଛ ତମେ କହିବ।
ମନ୍ଦିର ବାଡ଼ିକି କାମ କରି ଗଲା କହିବ ଭଲ ଭିଡ଼ିଓ କରିବ।
ଏଠି ବତକ ମାନେ ଖେଳୁଛନ୍ତି ପୋଖରୀଟେ। କାଇଁ ହସୁଛ କ'ଣ ପାଇଁ? ସିଧୁ ପଡ଼ିଗଲେ ଆଜି। ଆଜି ୟାକୁ କେହି ସାଙ୍ଗ କରିବନି, ଯାଇଛି ହେଲା, ଯାଇଛି, କେହି ସାଙ୍ଗ କରିବନି ଆଜି। କାଲି ବାଲି ଭିତରେ ପଶିକି ଆସୁଥିଲା ନା ଇଟା ଭିତରେ, ଆଜି ବାହାରିଛି ବାଲି ଭିତରେ ପଶିବା ପାଇଁ। ବାବା ଖାଲି ପାଦରେ ଆସୁଛୁ ନା? ଖାଲି ପାଦରେ ଆସୁଛୁ, ଛାଁ ଭଳିଆ ପଡ଼ିଥିବ, କଣ୍ଟା ପଡ଼ିଥିବ, ପଳେଇ ଚାଲ।
ଗେଲ, ଏଥିରେ ବସ, ଏଥିରେ ବସ।
ନା, ବସି ହବନି ସେଥିରେ। ଚାଲ ଚାଲ, ପଳେଇ ଚାଲ, ଚପଲ ପିନ୍ଧିକି ଆସିବା, ଚପଲ ପିନ୍ଧିକି ଆସିବା ହେଲା। ହଁ, 200 ଟଙ୍କା, 200 ଟଙ୍କା ନେବ।
ବାବୁ ଆଜି ମାଲ ଧୋକା ଦେଇଦେଲା, ଆଜି ବାଳ କାଟିବ।
କିଏ? ତମେ ନା? ତାଙ୍କ ମାଣ୍ଡୁ ଧୋକା ଦେଲା, ଏ ଯୋଉଥିପାଇଁ ରଖିଥିଲେ ଚୁଟି ତାଙ୍କର, ଆଜି ସେଇଥିପାଇଁ କଟାଯିବ। ଆଜି ଧୋକା ଦେଇଦେଇଛି, ଚୁଟି କଟାଯିବ। ତାଙ୍କ ଜଟଟା ଯିବ, ହଁ ନେଇଯିବ। ଆଉ କେତେବେଳକୁ ନେବ? କେତେବେଳେ ନେବ?
4ଟା ବେଳେ।
4ଟା ବେଳକୁ।
ସେ ନଣ୍ଡା।
କାମ ସାରିକି ଖାଇ ପିଇକି ନେବ ତ? ମାଣ୍ଡୁ ଧୋକା ଦେଇଛି ବୋଲି ଆଜି ସିଧୁ ନଣ୍ଡା ହେଇଯିବେ। ୟାଠୁ ଆଉ ଦୁଃଖ କଥା କ'ଣ ଅଛି? ତ କାନ୍ଦିବାକୁ ଇଚ୍ଛା ହେଉଛି। ମାଛ ତରକାରୀ ହେଇଗଲା, ଖାଲି ଧଣିଆ ପତ୍ର ନାହିଁ ନା ଘରେ, ବାଡ଼ିରୁ ଯାଇ ନେଇ ଆସିବ। ଲିଜା ଯାଇକି ବାଡ଼ିରୁ ଧଣିଆ ପତ୍ର ନେଇକି ଆସିବ। ଲିଜା ଯାଇକି ବାଡ଼ିରୁ ଧଣିଆ ପତ୍ର ନେଇ ଆସିବ।
ଧଣିଆ ପତ୍ର ବାଡ଼ିରେ ନିଆଁ ଲଗେଇଦେବି।
ଲିଜା ଯାଇକି ନେଇକି ଆସିବ। ମାଛ ତରକାରୀ ହେଇଗଲା, ଏପଟେ ଡାଲି ଫୁଟେଇବା। ଡାଲି ବଘାରିବା ପାଇଁ କଡ଼େଇ ବସେଇ ଦେଇଛି। ଏଇଟା ହେଲା ଡାଲି। ଅଦା ମସଲାର କ'ଣ ଏଟା? ମିର ମାଛ ଝୋଳ। ଏଇଟା ହେଉଛି ସୋରିଷ ମସଲାର ଶେଉଳ ମାଛ ଝୋଳ। କେଉଁଟା ଖାଇବୁ ତୁ?
ଏଇଟା ଖାଇବି, ସୋରିଷ।
ଶେଉଳ ମାଛ ଖାଇବୁ? ଭାତ ବଢ଼ା ହେଇଛି ଖିଆ ବୋଲି। କ'ଣ ହେଇଛି ବେ?